ଜୟ ଜଗନ୍ନାଥ। ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ କାର୍ତ୍ତିକ ମାସ, ଗୁରୁବାର ଠାରୁ ପଞ୍ଚୁକ ଆରମ୍ଭ ହେଉଛି। ତେଣୁ ମୁରୁଜ ପକାଇବାର କେତୋଟି ନିୟମାବଳୀ ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। ପଞ୍ଚୁକରେ 5 ଦିନ ଧରି କୁଆଁରୀ ଝିଅମାନେ ପଞ୍ଚୁକ ବ୍ରତ କରନ୍ତି ଏବଂ ମା ବୃନ୍ଦାବତୀଙ୍କ ପାଖରେ ଚଉରା ମୂଳେ ମୁରୁଜ ପକେଇଥାନ୍ତି। ମୁରୁଜ ପକେଇବାର କେତୋଟି ନିୟମ ଅଛି, ଯାହାକି ମୁଁ ଛୋଟବେଳୁ ଶୁଣି ଆସିଛି। ମୋର ଜେଜେମା ମୋତେ କୁହନ୍ତି, ମୋ ଶାଶୁ ବି ଏବେ ମୋତେ କୁହନ୍ତି କେଉଁଭଳି ମୁରୁଜ ପକେଇବା କଥା ଚଉରା ପାଖରେ ଏବଂ ମୁରୁଜରେ କ'ଣ କ'ଣ ଆଙ୍କିବ, ସେଇ ମୁରୁଜକୁ ଆମେ କିଭଳି ଭାବରେ ପୂଜା କରିବା, ଆଜି ସେସବୁ ମୁଁ ଏ ଭିଡ଼ିଓରେ ଆପଣଙ୍କ ସହିତ ସେୟାର କରିବି। ତିନି ଠାକୁରଙ୍କର ମୁହଁ ଚଉରା ପାଖରେ ଯେତେବେଳେ ଆପଣ ମୁରୁଜ ପକାଉଛନ୍ତି, ପ୍ରଥମେ ତିନି ଠାକୁରଙ୍କର ମୁହଁ ଆପଣ ମୁରୁଜରେ ଏଇଭଳି ଭାବରେ ଆଙ୍କନ୍ତୁ। ଏହା ନିୟମ ଅଟେ, ଯାହାକି ମୋ ଜେଜେମାଙ୍କ ଠାରୁ ମୁଁ ଶୁଣିଥିଲି। ମୋ ଶାଶୁ ବି ମୋତେ କୁହନ୍ତି ଏଇଭଳି ମୁରୁଜ ପକାଇବା ପାଇଁ। ଆମ ଘରେ ଏବେ ବି ଏଇଭଳି ମୁରୁଜ ପଡ଼େ। ଯେହେତୁ ପଞ୍ଚୁକ ହେଇନି, ତେଣୁ ମୁଁ ଆପଣଙ୍କୁ ଡାଇନିଂ ଟେବୁଲ ଉପରେ ଏହାକୁ ବନେଇକି ଦେଖାଉଛି। ପଞ୍ଚୁକ ହେଲେ ମୁଁ ଚଉରା ପାଖରେ, ଚଉରା ମୂଳେ ଯେଉଁ ଆମର ମଣ୍ଡପ ରହିଛି, ସେଇ ମଣ୍ଡପରେ ଏଇଭଳି ମୁରୁଜ ପକେଇବି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ ଦେଖାଉଛି କେଉଁଭଳି ଭାବରେ ଆମେ ତିନି ଠାକୁରଙ୍କର ମୁହଁ ମୁରୁଜରେ ଆଙ୍କି ପାରିବା। ଯେଉଁମାନେ ମୁରୁଜ ଆଙ୍କିବା ପାଇଁ କୁହନ୍ତି ଯେ ନାଇଁ, ଆମକୁ ଆସୁନି, ସେମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି, ଠାକୁରଙ୍କର ମୁହଁ ଆପଣଙ୍କୁ ଯେତିକି ଜଣାଅଛି, ଯେମିତି ଜଣାଅଛି, ନିଜ ଭକ୍ତିରେ ଆଙ୍କନ୍ତୁ। ସେମିତି କିଛି ଡିଜାଇନ ଭଲ ହେବା ଦରକାର ନାହିଁ। ଆମକୁ ବାସ୍ ଆମର ଓଡ଼ିଆ ଘରର ଯେଉଁ ପୂଜା ପରମ୍ପରା ନିୟମାବଳୀ ଅଛି, ତାକୁ ମାନିବାର ଅଛି। ଠାକୁରଙ୍କ ପାଖରେ ଆମର ଚଉରା ମୂଳେ ଯେମିତି ହେଲେ ଠାକୁରଙ୍କର ମୁହଁ ଆମକୁ ଆଙ୍କିବାର ଅଛି। କିନ୍ତୁ ଗୋଟେ କଥା ମନେ ରଖିବେ, ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କର ମୁହଁକୁ ଆପଣ ତଳେ କେବେ ବି ଆଙ୍କିବେନି। ଚଉରାର ଯେଉଁ ମଣ୍ଡପ ଥିବ, ସେ ମଣ୍ଡପରେ ଯେତିକି ବଡ଼ ଜାଗା ଥିବ, ସେତିକି ଜାଗା ହିସାବରେ ଆପଣ ଠାକୁରଙ୍କର ମୁହଁ ଆଙ୍କିବେ, କିନ୍ତୁ ତଳେ କେବେ ବି ଅଙ୍କାଯାଏ ନାହିଁ। ଠାକୁରଙ୍କର ମୁହଁ ଆଙ୍କିବା ବହୁତ ସହଜ। ଆମକୁ ତିନୋଟି ଶୂନ କରିବାର ଅଛି। ଶୂନରୁ ହିଁ ଠାକୁରଙ୍କର ମୁହଁ, ଆଖି ବି ଶୂନ, ଆଉ ପାଟି ରହିଛି ଅଧା ଶୂନ, ମୁଣ୍ଡରେ ଚିତା, ନାକରେ ଗୁଣା, ମୁଣ୍ଡରେ ଚିତା ବି ଲଗେଇବେ। ତ ଆପଣଙ୍କୁ ଯେଉଁଭଳି ଡିଜାଇନ ଆସିବ, ସେଇଭଳି ଡିଜାଇନରେ ବନାନ୍ତୁ। ମୁଁ ଏଠି ଯେମିତି ଠାକୁରଙ୍କୁ ବନେଇଛି, ଆପଣ ଏଇ ଚିତାଟି ଦେଖିକିରି ଏଇଭଳି ଭାବରେ ମଧ୍ୟ ଆପଣ ମୁରୁଜ ପକେଇ ପାରିବେ। ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଠାକୁରଙ୍କର ମୁହଁ ମୁଁ ଧୀରେ ଧୀରେ କରି ଗୋଟିଏ ଗୋଟିଏ କରି ଆଙ୍କୁଛି, ଆପଣ ବୁଝିପାରିବେ, ଜାଣିପାରିବେ। ମୁଁ ସବୁ କିଛି ଭିଡ଼ିଓରେ ଦେଖେଇ ଦେଇଛି କେମିତି ଗୋଟିଏ ଗୋଟିଏ କରି ଆମେ ଠାକୁରଙ୍କର ମୁହଁକୁ ଆଙ୍କି ଚାଲିଛେ। ଆଉ ସମ୍ପୂର୍ଣ୍ଣ ପୂରଣ ହେଲା ପରେ ଦେଖିବେ ଠାକୁରଙ୍କର ମୁହଁ କେତେ ସୁନ୍ଦର ଦେଖାଯିବ। ତିନି ଠାକୁରଙ୍କର ମୁହଁ ମୁରୁଜରେ ଏଇଭଳି ଆଙ୍କିଲା ବେଳେ ଆପଣ ବିଭିନ୍ନ ପ୍ରକାର ରଙ୍ଗ ବ୍ୟବହାର କରିପାରିବେ। କ୍ୟାମେରାରେ ଆପଣଙ୍କୁ ଭଲ ଭାବରେ ଦେଖାଯିବ, ସେଥିପାଇଁ ମୁଁ କେବଳ ଧଳା ରଙ୍ଗ ବ୍ୟବହାର କରୁଛି। ଧଳା ରଙ୍ଗ ପାଇଁ ମୁଁ ଅରୁଆ ଚାଉଳକୁ ଧୋଇକି ଭଲକି ଖରାରେ ଶୁଖେଇକି ତାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପୁରା ପତଳା କରି ଗ୍ରାଇଣ୍ଡିଙ୍ଗ କରିଛି, ପାଉଡ଼ର କରିକି। ତ ସେଥିରେ ଭଲ ମୁରୁଜ ବି ପଡ଼େ। କିଣା ମୁରୁଜ ଅପେକ୍ଷା ଆପଣ ଘରେ ଏମିତି ମୁରୁଜ ବି ବନେଇ ପାରିବେ। ପଞ୍ଚୁକ ବ୍ରତ ଯେଉଁମାନେ ହବିଷ୍ୟାଳି, ହବିଷ କରନ୍ତି, ସେମାନେ ପାଳନ କରନ୍ତି। ତା ସହିତ ଝିଅମାନଙ୍କର ପଞ୍ଚୁକ ବ୍ରତ 5 ଦିନ ଧରି ଝିଅମାନେ ଓଷା ପାରନ୍ତି। ଗାଁରେ ଆମର କୁହାଯାଏ ଓଷା ପାରିବା। ତ 5 ଦିନ ସେମାନେ ଓଷା ପାରନ୍ତି। ତ ଠାକୁରଙ୍କର ଏଇଭଳି ଚିତା ଚଉରା ପାଖରେ ସେମାନେ ଲେଖନ୍ତି। ଲେଖିଲା ପରେ ଠାକୁରଙ୍କୁ ଫୁଲ, ଧୂପ ଆଉ ଭୋଗ ଦେଇକି ସେମାନେ ପୂଜା କରନ୍ତି। ଏଇ ମୁରୁଜର ଠାକୁରଙ୍କୁ ଝିଅମାନେ ପୂଜା କରିଥାନ୍ତି। ତିନି ଠାକୁରଙ୍କର ମୁହଁ ଆଙ୍କିଲା ବେଳେ ସବୁଠୁ ସହଜ ଆଉ ସରଳ ଉପାୟ ହେଉଛି ଏହିଭଳି ଫୁଲ ଆପଣ ଆଙ୍କିଦେବେ। ପ୍ରଥମେ ତିନୋଟି ବଡ଼ ଶୂନ, ସେଇ ଶୂନ ଭିତରେ ଠାକୁରଙ୍କର ଆଖି, ପାଟି, ନାକ, ନାକଗୁଣା, ଚିତା ସବୁ ସେଇ ଶୂନ ଭିତରେ ରହିଯିବ। ଆଉ ଶୂନର ବାହାର ପଟକୁ ଆପଣ ଫୁଲର ଏଇଭଳି ପାଖୁଡ଼ା କରିଦେବେ, ଯାହା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ବହୁତ ପୁରିଲା ପୁରିଲା ବି ଦେଖାଯାଏ। ମୁଁ ଯେବେ ବି ଠାକୁରଙ୍କର ମୁହଁ ବନାଏ ମୁରୁଜରେ।
ଚିତାରେ, ଯେଉଁଥିରେ ବି ବନାଏ, ଠାକୁରଙ୍କର ଏହିଭଳି ମୁହଁ ମୋତେ ବହୁତ ଭଲ ଲାଗେ, ତ ମୁଁ ଏଇଭଳି ବନେଇଛି। ଆପଣ କମେଣ୍ଟରେ ମୋତେ ନିଶ୍ଚୟ ଲେଖିବେ ଆପଣଙ୍କୁ ଠାକୁରଙ୍କର ଏ ମୁହଁ କେମିତି ଲାଗୁଛି। ଓଠ ତଳକୁ ତିନୋଟି ବିନ୍ଦୁ ମୁଁ ଦେଇଛି, ଯାହାକି ଠାକୁରଙ୍କର ଚିତା। ଠାକୁର ଓଠ ତଳେ ବି ଚିତା ଲଗେଇଥାନ୍ତି, ଗୋଟେ ଗୋଟେ ଫଟୋରେ ଅଛି, ଆପଣ ଦେଖିଥିବେ। ଠାକୁରଙ୍କର ଆଖି, ଦୁଇ ଆଖି ମଝିରେ ନାକ ବନେଇବେ, ଆଉ ଓଠ ପାଖରେ ଓଠ ଉପର ଦେଇକି ନାକର ଗୁଣା ରହିବ। ନାକର ଗୁଣା କି ନାକର ଚଣା ବୋଧେ କୁହନ୍ତି, ନାକ ଚଣା ତ ନାକ ଉପରେ ହିଁ ଝୁଲିକି ରହିଥାଏ, ଯାହା ଠାକୁରଙ୍କର ଅତ୍ୟନ୍ତ ପ୍ରିୟ, ତ ତାକୁ ବି ନିଶ୍ଚୟ ବନେଇବେ। ଠାକୁରଙ୍କୁ ସମସ୍ତେ କୁହନ୍ତି ପଦ୍ମ ଫୁଲିଆ ମୁହଁ, ଠିକ୍ ସେହିଭଳି ପଦ୍ମ ଫୁଲ ମୁଁ କରିଛି। ଯେତିକି ପାରିଛି ସେତିକି କରିଛି। ଆପଣମାନଙ୍କୁ କିଭଳି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ। ବର୍ତ୍ତମାନ ସମ୍ପୂର୍ଣ୍ଣ ମୁଁ ଠାକୁରଙ୍କର ଆଖି, ନାକ, ପାଟି ଆଉ ନାକ ଚଣା, ତା ଉପରେ ଠାକୁରଙ୍କର ଚିତା ସବୁ ବନେଇ ସାରିଛି। ମୋତେ ଯେତିକି ଆସିଲା ସେତିକି କରିଛି। ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା। କେମିତି ଲାଗୁଛନ୍ତି ଠାକୁର? ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ସହିତ ଆପଣ ଜଗନ୍ନାଥଙ୍କ ପାଖରେ ନିଶ୍ଚୟ ସୁଦର୍ଶନଙ୍କୁ ତିଆରି କରିବେ। ସୁଦର୍ଶନ ସବୁବେଳେ ଠାକୁରଙ୍କର ପ୍ରତିନିଧି ଭାବରେ ପୂଜା ପାଇଥାନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ପାଖରେ ସୁଦର୍ଶନ ନ ରହିଲେ ସେ ମୂର୍ତ୍ତି ଅଧୁରା ଥାଏ, ଅସମ୍ପୂର୍ଣ୍ଣ ଥାଏ। ତେଣୁ ସୁଦର୍ଶନଙ୍କୁ ଆପଣ ଏହିଭଳି ଏକ ଛୋଟ କାଠ ଭଳି ତିଆରି କରିବେ। ମୁରୁଜରେ ମଧ୍ୟ ଆପଣ ସୁଦର୍ଶନଙ୍କୁ ତିଆରି କରିବେ। ଆଉ ଠାକୁରଙ୍କୁ ଯେଭଳି ଫୁଲ ଆଉ ଭୋଗ ଦେଇକି ପୂଜା କରିବେ, ସେହିଭଳି ସୁଦର୍ଶନଙ୍କୁ ମଧ୍ୟ ଆପଣ ଫୁଲ ଆଉ ଭୋଗ ଧୂପ ଦେଇକି ପୂଜା କରିବେ। ରଥଯାତ୍ରା ଟାଇମରେ ଆପଣ ଦେଖିଥିବେ, ସୁଦର୍ଶନ ପ୍ରଥମେ ରଥରେ ବିଜେ କରନ୍ତି, ତାପରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ତାଙ୍କ ରଥକୁ ବିଜେ କରନ୍ତି। ସେହିଭଳି ସୁଦର୍ଶନ ନିଶ୍ଚୟ ରହିବେ ଜଗନ୍ନାଥଙ୍କ ପାଖରେ। ତିନି ଠାକୁରଙ୍କୁ ମୁରୁଜରେ ତିଆରି କରିସାରିଲା ପରେ ଏବେ ପାଳି ହେଉଛି ମା ବୃନ୍ଦାବତୀଙ୍କର। ମା ବୃନ୍ଦାବତୀଙ୍କର ଯେଉଁ ତୁଳସୀ ଗଛକୁ ଆମେ ପୂଜା କରୁଛୁ, ତାଙ୍କୁ ଆମେ ମା ବୃନ୍ଦାବତୀଙ୍କ ନାଁରେ ଜାଣୁ। ତେଣୁ ଆପଣ ମୁରୁଜରେ ତୁଳସୀ ଗଛ ଏହିଭଳି ଭାବରେ ତିଆରି କରିବେ। ଆଉ ଏ ଗଛକୁ ମଧ୍ୟ ଆପଣ ଫୁଲ ଆଉ ଧୂପ ଦେଇକି, ଭୋଗ ଦେଇକି ପୂଜା ମଧ୍ୟ କରିବେ। ତୁଳସୀ ଗଛ ବର୍ତ୍ତମାନ ସମ୍ପୂର୍ଣ୍ଣ ତିଆରି ହୋଇଯାଇଛି। ଆପଣ ଯେତେବେଳେ ତୁଳସୀ ଗଛ ବନେଇବେ ମୁରୁଜରେ, ସେତେବେଳେ ମାଙ୍କ ମୁଣ୍ଡରେ ଜଟ ନିଶ୍ଚୟ କରିବେ। ତୁଳସୀର ଜଟା ମାଙ୍କର ଅତ୍ୟନ୍ତ ପ୍ରିୟ। ତଳେ ମୁଁ ଯେମିତି ଚେର କରିଛି, ଗଛ କରିଛି, ମୁଁ ଯେତିକି ଜାଣିଛି କରିଛି, ଆପଣ ସେଇଭଳି ନିଶ୍ଚୟ ତୁଳସୀ ଗଛଟିଏ କରିବେ। ତିନି ଠାକୁର, ତୁଳସୀ ଗଛ ସରିଲା ପରେ ଏବେ ପାଳି ହେଉଛି ଆକାଶ ଦୀପ। ଆମର କାର୍ତ୍ତିକ ମାସର ଯେଉଁ ପଞ୍ଚୁକ 5 ଦିନ, ସେହି 5 ଦିନ ଆମର ଆକାଶ ଦୀପ ଟଣାଯାଏ। ଗାଁରେ ସବୁ କୁହନ୍ତି ଆକାଶ ଦୀପ ଟଣା ହେବ। ସେଥିପାଇଁ ଗୋଟେ ବଡ଼ ବାଉଁଶକୁ, ନୂଆ ବାଉଁଶ ଗଛରୁ ହଣା ହେଇକି ଆସେ, ଚଉରା ପାଖରେ ଆମର ବାଉଁଶକୁ ପୋତି ଦିଆଯାଏ ଏବଂ ବାଉଁଶରେ ଝୁଲି ରହେ ମାଟିର ଗୋଟେ ହାଣ୍ଡି, ଯେଉଁ ହାଣ୍ଡିରେ ଛୋଟ ଛୋଟ କଣା ହୋଇଥାଏ। ସେଥିରେ ବହୁତ ସୁନ୍ଦର କି ଫୁଲରେ ସଜେଇ ଦେଇଥାନ୍ତି ସେ ହାଣ୍ଡିକୁ। ରାତିରେ ନନା ଆସିକି ଚଉରା ପାଖରେ ପୂଜା କରିଥାନ୍ତି, ଛେନା, କଦଳୀ, ନଡ଼ିଆରେ ପଣା ଭୋଗ ପୂଜା କରିଥାନ୍ତି। ତା ସହିତ ଗୋଟେ ଘିଅ ଦୀପକୁ ନେଇକି ସେ ହାଣ୍ଡି ଦିହରେ ଲଗାଯାଏ। ସେ ବାଉଁଶ ବହୁତ ଉଞ୍ଚାରେ ଥାଏ। ଦଉଡ଼ି ସାହାଯ୍ୟରେ ଦୀପକୁ ହାଣ୍ଡି ଭିତରେ ରଖା ହେଇକି ସେଠିକି ପଠାଯାଏ, ଉପରକୁ ଟାଣିକି ସେଠିକି ପଠାଯାଏ ଆଉ ବାନ୍ଧି ଦେଇଥାନ୍ତି। ଏହି ଆକାଶ ଦୀପ ଆପଣମାନେ ସମସ୍ତେ ଜାଣିଥିବେ। ଆମେ ତ ଓଡ଼ିଆ ଘରର, ଆମର ପୂଜା ଆଉ ପରମ୍ପରା ପଦ୍ଧତି ସମସ୍ତଙ୍କୁ ଜଣାଥିବ। ତେଣୁ ଆକାଶ ଦୀପ ମୁରୁଜରେ ତିଆରି କରାଯାଏ। ଏହା ମୁଁ କହୁନି, ମୋତେ ମୋର ଜେଜେମା କହିଥିଲେ ଆଉ ମୋ ଶାଶୁ ବି ମଧ୍ୟ ମୋତେ ଏମିତି କୁହନ୍ତି ବନେଇବା ପାଇଁ, ତ ମୁଁ ଏମିତି ବନାଏ। ସେଥିପାଇଁ ଆଜି ଆପଣଙ୍କ ସହିତ ସେୟାର କରୁଛି। ମୁଁ ଯେମିତି ଜାଣିଛି ସେମିତି ଛୋଟ କି ବନଉଛି। ଆପଣଙ୍କର ଯେତିକି ଜାଗା ଥିବ ଚଉରାରେ, ଆପଣ ସେଇ ହିସାବରେ ବନେଇବେ। ଆକାଶ ଦୀପ ଟଣା ହେବା ପାଇଁ ଆମର ଯେତେବେଳେ ବେଙ୍ଗଳା ପଡ଼େ, ଗୋଟେ ମଇ ସେଥିରେ ଲାଗିଥାଏ। ଆପଣମାନଙ୍କ ଭିତରୁ କେହି କେହି ଦେଖିଥିବେ, କେହି କେହି ବି ଦେଖିନଥିବେ। ମଇ ବୋଲି ତାକୁ କହିଥାନ୍ତି ସାଧାରଣ। ତ ସେଇ ମଇକୁ ବାଉଁଶ ଦେହରେ ବନ୍ଧା ଯାଇଥାଏ, ଯେଉଁଥିରେ ଆକାଶ ଦୀପ ଝୁଲିକି ରହିଥାଏ। ଆଜିକାଲି ସେସବୁ ଦେଖିବାକୁ ମିଳୁନି, ବହୁତ ପୁରୁଣା ଜିନିଷ। ଗାଁରେ ହୁଏତ କେବେ ଆପଣ ଯଦି ଯାଇକି ଦେଖିବେ, ଗାଁରେ କେବେ କେବେ ଆପଣଙ୍କୁ ଦେଖିବାକୁ ମିଳିବ ସେ ଜିନିଷ, କିନ୍ତୁ ବାହାରେ ଆଜିକାଲି ସେସବୁ ଆଉ ଦେଖିବାକୁ ମିଳୁନି। ଏଠାରେ ଆକାଶ ଦୀପ ସମ୍ପୂର୍ଣ୍ଣ ରେଡ଼ି ହେଇଯାଇଛି।
ଆପଣ ଏଇଭଳି ଭାବେ ବନେଇବେ ଆଉ ଆକାଶ ଦୀପକୁ ମଧ୍ୟ ପୂଜା କରିବେ। ଏବେ ମୁଁ ଆପଣଙ୍କୁ କିଛି ସହଜ ଫୁଲ ଡିଜାଇନ୍ ଦେଖାଉଛି ମୁରୁଜରେ। ଯେଉଁମାନେ ମୁରୁଜ ବନେଇବା ପାଇଁ ଯେଉଁମାନଙ୍କ ପାଇଁ ଟିକେ କଷ୍ଟକର ହୋଇଥାଏ, ସେମାନଙ୍କ ପାଇଁ ଦେଖାଉଛି। ଆଙ୍ଗୁଠି ଟିପ ସାହାଯ୍ୟରେ ଆପଣ କିଭଳି ଭାବରେ ସୁନ୍ଦର ଫୁଲର ଡିଜାଇନ୍ ବନେଇ ପାରିବେ ବହୁତ ସହଜରେ। ଏହି ଭିଡ଼ିଓଟି ଆପଣଙ୍କୁ କିଭଳି ଲାଗିଲା, ପଞ୍ଚୁକ ଉପଲକ୍ଷେ ଏ ଭିଡ଼ିଓ ଥିଲା, ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆପଣଙ୍କର ସାଙ୍ଗମାନଙ୍କ ସହିତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ନିଶ୍ଚୟ ଭିଡ଼ିଓଟିକୁ ସେୟାର କରିବେ। ଆପଣମାନେ କେଉଁଭଳି ଭିଡ଼ିଓ ଚାହୁଁଛନ୍ତି, କେଉଁ ଟପିକ୍ରେ ମୁଁ ଭିଡ଼ିଓ ବନାଏ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ମନପସନ୍ଦର ଭିଡ଼ିଓ ଆଗକୁ ଆଣିବା ପାଇଁ। ଆପଣ ଯଦି ମୋର ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ତଳେ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ ମିଳିଯିବ, ରେଡ୍ କଲର୍ରେ ଲେଖା ଅଛି ସବସ୍କ୍ରାଇବ୍। ତା ପାଖରେ ଆପଣଙ୍କୁ ଗୋଟିଏ ବେଲ୍ ବଟନ୍ ମିଳିବ। ସେ ବେଲ୍କୁ, ଘଣ୍ଟିକୁ ଆପଣ ନିଶ୍ଚୟ ପ୍ରେସ୍ କରନ୍ତୁ। ବେଲ୍କୁ ପ୍ରେସ୍ କଲେ ଆପଣଙ୍କୁ ମୋର ଯେଉଁ ନୂଆ ଭିଡ଼ିଓ ଆଗକୁ ଆସିବ ତାର ନୋଟିଫିକେସନ୍ ସବୁଠୁ ଆଗ ମିଳିଯିବ। ସବସ୍କ୍ରାଇବ୍ କରିଲେ ଆପଣଙ୍କୁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଫ୍ରି ଅଟେ। କିନ୍ତୁ ମୋ ପାଇଁ ଗୋଟିଏ ସବସ୍କ୍ରାଇବ୍ କଲେ ମୋ ପାଇଁ ଏହା ବହୁତ ମୂଲ୍ୟବାନ। ତେଣୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମୂଲ୍ୟବାନ କମେଣ୍ଟ ନିଶ୍ଚୟ ମୋତେ ଦେବେ। ତ ଆଜି ପାଇଁ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ତ ଏଇ ଯେଉଁ ଫୁଲ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି, ଏହା ବହୁତ ସହଜ। ଏଇ ଡିଜାଇନକୁ ଆପଣ ନିଶ୍ଚୟ ବନେଇବେ ଏଥର ପଞ୍ଚୁକରେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।